ବିଜେପି ପାଇଁ ସୁନା ମୁଣ୍ଡା ସାଜିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ବିଜେପିରେ ମିଶି ବିଜେଡିର ଗୁମର ଖୋଲୁଛନ୍ତି ବାବା ପାଟ୍ଟଶାଣୀ। ବାବାଙ୍କୁ ଗୁରୁ ଦାୟିତ୍ୱ ଦେବ କି ବିଜେପି? ଗଣତନ୍ତ୍ରରେ ଲୋକମତକୁ ସମ୍ମାନ ଦେଇ କାର୍ଯ୍ୟ କରୁଥିବା ପୂର୍ବତନ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ ଏବେ ଗେରୁଆ ଦଳରେ ତଥା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେଡିର ବରିଷ୍ଠ ଥିବା ପ୍ରସନ୍ନ ଏବେ ବିଜେପି ପାଇଁ ସୁନା ମୁଣ୍ଡା। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରିବା ବିଜେଡିକୁ ଆଜି ମହଙ୍ଗା ପଡ଼ିଛି। ଶଙ୍ଖ ଟିକେଟରୁ ଲଗାତାର ଭାବେ ନିର୍ବାଚନ ଲଢ଼ି ଜିତୁଥିବା ବାବା ପ୍ରସନ୍ନଙ୍କୁ ବିଜେଡି ଲଗାତାର ଭାବେ ଅଣଦେଖା କରିଆସୁଥିଲା, ଯାହାର ଫଳସ୍ୱରୂପ ବାବା ଏବେ ଭାରତୀୟ ଜନତା ପାର୍ଟିରେ। ଶଙ୍ଖ ଭବନକୁ ବାଏ ବାଏ କହି ନୂଆ କରି କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟିରେ ବାବା ସାମିଲ ହେଲେ। ତେବେ ବିଜେଡି ପ୍ରସନ୍ନଙ୍କୁ ପ୍ରଥମେ ରାଜ୍ୟସଭା, ଏହାପରେ ଲୋକସଭା ଓ ଶେଷରେ ବିଧାନସଭାର ଲୋଭ ଦେଖାଇ ଭୁଆଁ ବୁଲାଇଲା ପଛେ ଟିକେଟ ଖଣ୍ଡେ ଦେଲା ନାହିଁ। ଯଦି ଆମେ ବାବା ପ୍ରସନ୍ନଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା, ଲଗାତାର ଭାବେ ସେ ଭୁବନେଶ୍ୱରରୁ ସାଂସଦ ହୋଇ ଆସୁଥିଲେ ଏବଂ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଆଉ ଏବେ ସେ ବିଜେପିକୁ ଯିବା ପରେ ଦଳରେ ତାଙ୍କୁ କେଉଁ ନେତୃତ୍ୱ ମିଳିବ, ତାହାକୁ ନେଇ ଚର୍ଚ୍ଚା ରହିଛି। ଯଦି କହିବା, ବିଜେଡି ସରକାରର ପତନ ଘଟିବା ପରେ ବାବା ବିଜେପିରେ ଯୋଗ ଦେଇଥିଲେ। ନିର୍ବାଚନରେ ବିଜେପିକୁ ଜିତାଇବାରେ ବାବା କୌଣସି ପ୍ରକାର ସହଯୋଗ କରିନଥିବା ବେଳେ ତାଙ୍କୁ ଦଳରେ କେଉଁ ଦାୟିତ୍ୱ ଦିଆଯିବ, ସେ ନେଇ ଚର୍ଚ୍ଚା ଚାଲିଛି। ବିଜେପି ସରକାର ହେବା ପଛରେ ଦଳର ଅନେକ ନେତାଙ୍କ ହାତ ରହିଛି। ତେବେ ସମସ୍ତଙ୍କୁ ଦଳ କେଉଁ ଦାୟିତ୍ୱ ଦେବ, ତାହା ଉପରେ ନଜର ରହିଥିବା ବେଳେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ କେଉଁ ଗୁରୁଦାୟିତ୍ୱ ଦେବ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.